ଭାଙ୍ଗିଗଲାଣି, ଟାଇଲ୍ ଫାଇଲ୍ ସବୁ ଉଡ଼େଇ ଦେଇ ଭାଙ୍ଗିଦେଲାଣି। କହି ତ ଭାଙ୍ଗିଗଲା। ତା ଉପାଡ଼ି ଦେଇଛି ପୁରା ପୁରି। ତା ଗଡ଼ିଆ ହିଡ଼ ତା ଆଡ଼ି ପୁରା ନାହିଁ ଆଉ ନାହିଁ। ଆକାଶ ଗୋଟେ ଭାଙ୍ଗି ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ମୁଁ ରାହୁଲ, ସ୍ୱାଗତ ଆଉ ଗୋଟେ ଭିଡ଼ିଓଟିକୁ। ଆଜିର ଏଇ ବାତ୍ୟା ଜନିତ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ହେଲା। ତ ଆଜି ହେଉଛି 25 ତାରିଖ ସକାଳ ସମୟ। ପ୍ରବଳ ଜୋର ମେଘ ପବନ ଏତେ ପର୍ଯ୍ୟନ୍ତ ବି ଲାଗି ରହିଛି। ଓ ଭାଇ ସାହେବ, ସବୁ କିଛି ଗଛପତ୍ର ଆମ ବାଡ଼ିରେ ସବୁ ଗଡ଼େଇ ପକେଇଛି, କିଛି ରଖିନାହିଁ ଆଉ। ମୋତେ ଭିତରକୁ ଦିଏ, ବାହାର ପଟେ ମୋତେ ବନ୍ଦ କରିଦେଲ। ପ୍ରବଳ ମେଘ ପବନ ହେଲା କି। ଆଉ ମାନେ ଭିଡ଼ିଓ ତାକୁ ତ ଆରମ୍ଭ କରିବା, କିନ୍ତୁ ରାତି ପାଖରୁ ସକାଳ ପର୍ଯ୍ୟନ୍ତ କୋଉ ଭାବରେ ତାଣ୍ଡବ ହେଇଛି ସେଇଟା ଦେଖିନ ଆଗେ, ତାପରେ ଭିଡ଼ିଓକୁ ଆରମ୍ଭ କରିବା। ମୁଁ ଯାଉଛି ଏବେ ଦୋକାନକୁ। ନଡ଼ିଆ ଗଛ ଦୁଇଟା ନଈ ଦେଇଛି। ଆଉ ସକାଳୁ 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 ସକାଳ 5ଟାର ଦୃଶ୍ୟ, 5:30 ଗଛ ସେ ନିମ ଗଛଟା ଘୁରୁ ନିମ ଗଛଟାକୁ 12:30 ବେଳେ ଲ୍ୟାଣ୍ଡଫଲ୍ କରିକି ଏତେ ପର୍ଯ୍ୟନ୍ତ ତାର ଛାଡ଼ୁନି ଆହୁରି। ଫୁଲ ଗଛ ଭାଙ୍ଗିଦେଲା, ନଡ଼ିଆ ଗଛ ସେଠି ନଈ ଦେଲା, ମାନେ ନଡ଼ିଆ ଗଛଟାକୁ ପୁରା ସେପଟକୁ ଦାବି ଦେଇଛି ପୁରାପୁରି। ଏତେ ପର୍ଯ୍ୟନ୍ତ ବି ଗର୍ଜୁଛି। ରାତିରେ ମୁଁ ଯାହା ଦେଖେଇଥିଲି, ଏତେ ପର୍ଯ୍ୟନ୍ତ ସେ ଗର୍ଜୁଛି, ଶହେ ଶହେ ଗର୍ଜୁଛି। ଭଗବାନ ଯାହା କଥା କରିଦେବ। ଧାନ ଗଛ ଅଛି ପଡ଼ିନି, ଧାନ ଗଛ କାହିଁ ପଡ଼ିନି? ଏଇଠି ପଡ଼ିନି, ଆଉ ଛାଡ଼ୁଛି। ହଁ, ଏପଟ ସାଇଡ଼ଟା ପଡ଼ିଯାଇଛି ପୁରାପୁରି, ମାନେ ଏଇପଟ ସାଇଡ଼ ପୁରା ପଡ଼ିଛି। ପରେ ଦେଖେଇ ହେବ ବର୍ଷା ଛାଡ଼ିଲେ। ଏବେ ତ ଆହୁରି ତ ରାତିରେ ଯେତିକି ହଉନଥିଲା, ଏବେ ଅଧିକ ହେଉଛି। ମାନେ ଆମ ଉପର ଘର ଫ୍ଲୋରଟା ପୁରାପୁରି ପାଣି, ଏଟା ସବୁ ପୁରା ପାଣି ପୁରାପୁରି। ମାନେ ଆମର ଏଠି କବାଟ ଫବାଟ ଲାଗିନି ତ, ଏ ସବୁ ପବନ ଛାଡ଼ୁଛି ଇଆଡ଼ୁ ପୂର୍ବାଡ଼ୁ, ସେଥିପାଇଁ ପୁରା ପାଣି ହେଇଛି। ଏ ଦେଖ, ଏ ଗଛ ଗୁଡ଼ା ସବୁ କିସ କରିଛି, ସବୁଗୁଡ଼ା ସବୁ ଗଛ ବେଣ୍ଡ। ଓ ଏତେ ସମୟ ଲ୍ୟାଣ୍ଡଫଲ୍ ପରେ ଏତେ ସମୟ କାହିଁ? ଏ ଧାନ ଗଛ, ଭଗବାନ, ଧାନ ଗଛ ତ ସବୁ ନଷ୍ଟ କରିଦେଇଛି। ଧାନ ଫାନ ସବୁ କିଛି ରଖୁନାହିଁ। ଏ ସବୁ ପାଣି ଫାଣି ଆମର ହେଇକି ଏଠି ସବୁ ପଡ଼ିକି ସବୁ କିସ କରିଛି ରେ ବାବା। ରୁମ୍ ଭିତରେ ପୁରାପୁରି ପଡ଼ିକି ସବୁ ଛିଡ଼େଇ ଛୁଡ଼ାଇକି ଯାହା ସବୁ ଟିକେ କରି ଯାହା ପକେଇଛି ସବୁ। ଆଉ ଏପଟେ ପାଣି ପଡ଼ୁଛି, କାମ ହେଇନି ବୋଲି ଘରେ ରହୁଛି। ତାଣ୍ଡବ ତାର ଆହୁରି କେତେ ପର୍ଯ୍ୟନ୍ତ ଅଛି ତାର କରିବ ଭଗବାନ ଜାଣନ୍ତି। ଛାଟୁଛି ପବନ ଶହେ ଶହେ। ପାଣି ପୁରା ଫୁଲ। ଓଟା ପାଣି, ମାନେ ଏଗୁଡ଼ା ପାଣି ଜମା ନଥିଲା, ଓଟା ସବୁ ପାଣି ଫୁଲ। ବର୍ଷା ପବନଟା ପୁରା ଦେଖ, ମେଘ ଦେଖ ପୁରା ଛାଡ଼ୁ ଯାଉଛି, ପବନଟା ବି ବହୁତ ଜୋର ହେଉଛି ଏବେ। ପାଖ ଏବେ ମଝିରେ ଏବେ ଚାଲିଛି 70-80। ବାତ୍ୟା କିପରି ଲାଗୁଛି ଆପଣଙ୍କୁ? ମଜା ଲାଗୁଛି? ଯାଉ, ମଜା ମଜା, ବାତ୍ୟାରେ ବି ମଜା ନେବାର ଅଛି। ମୋ ଗୋଟେ ବୋଲି ଚଢ଼ି ହଉ ଉଡ଼ିକି ପଡ଼ି ତ କହିବୁ କ'ଣ ହେଲା? ବାତ୍ୟା କେମିତିକା ଲାଗେ? ତମେ ତ ଅନ୍ଧାରରେ କିଛି ଜଣା ପଡ଼ୁନା। ଆସ ଟିକେ ବାହାରକୁ ଆସ, ଆମେ ତମ ସହିତ ଟିକେ ବାର୍ତ୍ତାଳାପ କରିବା। ମାନେ ସକାଳ 6ଟା ବି ହେଇଗଲାଣି, 6ଟା ବେଶୀ, 6ଟା 6:30 ହେଲାଣି, ତଥାପି ଛାଡ଼ୁନି। ଆମର ସେ ଗୋଟେ ମାନେ ଗୋଟେ ଟ୍ରେ ଗୋଟେ ଯାଇକି ନେଇ ସେଠି ପକେଇଛି ଆମ୍ବ ଗଛ ପାଖରେ, ସେଠି ବାଡ଼ ଭାଙ୍ଗି ଦେଇଛି, ସେଠି ବାଁସ ତ ଗଳି ପଡ଼ିଥିଲା ସକାଳୁ, ଆଉ ତାର ଯାହା କ୍ଷୟକ୍ଷତି ହେଇଥିବ। ଆଉ ଆଉ ବଡ଼ରା କିନ୍ତୁ ଯାହା ଗୋଟେ ଆସିକି ପଡ଼ିଛି ଗଛରୁ, ସେଠୁ ତା ତାଳ ଗଛରୁ ଖସିକି ଆସିକି ବଡ଼ରା ଯାହା ଗୋଟେ ଆମ ଇଏରେ ପଡ଼ିଛି, ସେତିକି ଗୋଟେ ଧନ୍ୟବାଦ ଦେବା କଥା। ଜାଳ ଗୋଟେ ହବ। ତାଣ୍ଡବ ରଚୁଛି ଦାନା, ଘାଣ୍ଟୁଛି ରେ, ଘାଣ୍ଟୁଛି, ଘାଣ୍ଟୁଛି, ଗଛପତ୍ର ସବୁ ଗଡ଼ଉଛି। ଘାଣ୍ଟୁଛି ଶହେ ଶହେରେ। ଯାଉଛି ଟିକେ ଦୋକାନକୁ, ଦେଖିବି କ'ଣ ହେଇଛି ଆମ ଛକରେ। ଆମ ଦୋକାନ ଆଡ୍ରେସଟା ସବୁ ଉଡ଼ଉଛି। ଏଠି ଗୋଟେ ଲାଇଟ୍ ଖୁଣ୍ଟି ତାର ଗଡ଼ି ପଡ଼ିଲାଣି। ଅବସ୍ଥା ସେ ସାଂଘାତିକ ପୁରାପୁରି। ଭାଙ୍ଗିଗଲାଣି, ଟାଇଲ୍ ଫାଇଲ୍ ସବୁ ଉଡ଼େଇ ଦେଇ ଭାଙ୍ଗିଦେଲାଣି। କହିତ କହିତ ଭାଙ୍ଗିଗଲା। ଏ ଖୋଲି ଖୋଲି ଆଣ, ଖୋଲି ଆଣ, ଖୋଲି ଆଣ। ସେ ଗଛଟା ଏତେ ଜୋର ବିଞ୍ଚୁଛି ମାନେ। କାଟି କୋଉଠୁ ଆଣିବ ଏବେ? ଗଛ ଗୁଡ଼ାକ ନଇଁ ଦଉଛି, ଭାଙ୍ଗିଦବ। ଗଡ଼େଇ ପକେଇଲା, ପକେଇଲା। ଏବେ ହେଉଛି ରାତି
ହେଲା। ଦେଖୁଛୁ ବାଲେଶ୍ୱର ଏର।
ପୁରା ଘାଣ୍ଟୁଛୁ ଶହେ ଶହେରେ। ସେପଟେ ଆମର ଗଛ, ବଡ଼ ଗଛ ଦୁଇଟା ଖଣ୍ଡେ ଗଳି ପଡ଼ିଛି ବୋଧେ ଲାଗୁଛି। ଗୋଟେ ଦୋକାନ ତ ଯାହା ହେଲାଣି ହେଲାଣି। ଦେଖ ତ, ପୁରା ଘାଣ୍ଟୁଛୁ ଶହେ ଶହେରେ। ଆଉ ଯେତେ ଦିନ ବଢ଼ୁଛି ସେତେ ଆହୁରି ଅଧିକ ହେଉଛି। ମାନେ ଯେତେ ଦିନ ବଢ଼ୁଛି ସେତେ ଆହୁରି ଅଧିକ ମାତ୍ରାରେ ପବନ ହେଉଛି। ଦିନ 10ଟା 11ଟା ପର୍ଯ୍ୟନ୍ତ ହବ ରେ। ମାନେ ଗାଁରୁ କେହି ଲୋକ ଘରୁ ବାହାରୁ ନାହାନ୍ତି। ଆମେ ମୁଁ ବାପା ଖାଲି ବୁଲୁଛୁ ଖାଲି। ଏ ଉଡ଼ିଲା ସବୁ। ମାନେ ଗଛ ପତ୍ର ଭାଙ୍ଗି, ଦୁଇ ଛଅଟା ଗଛ ଭାଙ୍ଗିଦେଲା ନା, ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି। ଲାଇନ୍ ତାର ଫାର ଯିଏ ଛିଡ଼ିଯିବ ଚାଲି। ଶୁଣି ଆମର ପାଖାପାଖି 3-4 ଦିନ ଲାଇନ୍ ଦବନି ତ ଯାହା ଲାଗିଲାଣି। ଯେଉଁ ଟାଇପ୍ର ଏଠି ଭାଙ୍ଗାର ଯେଉଁ ହେଇଛି, ମୁଁ ଦେଖୁଛି ଏଇଠି। ଏଇଠି ଆମର କଦଳୀ ଗଛ ତ ଗଡ଼େ ପକେଇ ତିନି ଚାରିଟା, ତା ସହିତ ନିମ ଗଛ, ଆକାଶ ଗଛ ଭାଙ୍ଗିକି ପକେଇ ଦେଇଛି, ତା ଉପାଡ଼ି ଦେଇଛି ପୁରା ପୁରା। ତା ଗଡ଼ିଆ ହିଡ଼ ତା ଆଡ଼ି ପୁରା ନାହିଁ ଆଉ ନାହିଁ ନାହିଁ। ଏ ଆକାଶ ଗୋଟେ ଭାଙ୍ଗିକି ପୁରା ପୁରା ଉପାଡ଼ିକି ପକେଇ ଦେଇଛି ଭିତରକୁ। ଭଗବାନ ରହିଯା, ଆଉ ଆଉ ହଁ ନା, ସବୁ ନଷ୍ଟ ହେଇଗଲା। ଆଉ ହଁ ନା ରେ, ଆଉ ହଁ ନା, ସବୁ ନଷ୍ଟ ହେଇଗଲା। ଏଠି ଗଡ଼େ ପକେଇଛି, ଏଠି ଭାଙ୍ଗି ଦେଇଛି। ଆମ ରୋଷେଇ ଘର ଭାଙ୍ଗିଗଲା, ଧାନ ଘର ସବୁ ଶୁଆଇ ଦେଇଛି। ଓ ରହିଯା ରେ, ରହିଯା। ଏଇ ଦିଟା ନଡ଼ିଆ ଗଛକୁ ଶୁଆଇ ଦିଏ, ଆଉ ପୁରା ଆର ପଟକୁ ଘାସି ଦେଇଛି। ଗଛ ଗଡ଼ି ପଡ଼ିକି ଧାନ ବିଲରେ ପଡ଼ିଛି ଦୁଇ ତିନିଟା ଗଛ ଏକାଥରେ। ଏପଟ ସାଇଡ଼ରେ ଯାହା ତ ଆମର କ୍ଷତି ହେଇଛି ହେଇଛି, ଆଉ କ'ଣ କରିବା। ଟିକେ ଟିକେ କମିଲାଣି ଏବେ। ଏବେ 10ଟା ହେଇଗଲାଣି, ଦିନ 10ଟା ସମୟ, ଏବେ କମିଲାଣି। ଏପଟେ ଦେଖୁନ, ପୁରାପୁରି ଗଛ ଫଛ ଗଡ଼େଇ ପକେଇ ସବୁ